ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଯେମିତିକି ଆପଣମାନେ ଜାଣିଛନ୍ତି, ବହୁ ଚର୍ଚ୍ଚିତ ସୁଭଦ୍ରା ଯୋଜନା ଏବେ ବହୁ ଶୀଘ୍ର ଆବେଦନ ହେବା ପାଇଁ ଯାଉଛି। ମିଡ଼ିଆରେ ଫଲ୍ସ ନ୍ୟୁଜ୍ ବହୁତ ଆସୁଛି ଯେ ପଞ୍ଜୀକରଣ ପ୍ରୋସେସ୍ ଆରମ୍ଭ ହୋଇଗଲାଣି। ଆକ୍ଚୁଆଲି ସତ କଥାଟି ହେଉଛି, ବର୍ତ୍ତମାନ ଫର୍ମ ଆଭେଲେବୁଲ୍ ଅଛି। ଆପଣ ଫର୍ମ ନେଇ, ଫିଜିକାଲ୍ ଫର୍ମଟିକୁ ନେଇ ଆପଣ ଭରିପାରିବେ। 2 ତାରିଖ କିମ୍ବା 3 ତାରିଖ ଦିନ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହେବ। ଆପଣ ଅନଲାଇନ୍ ପଞ୍ଜୀକରଣ କରିପାରିବେ। କେଉଁଠି କରିପାରିବେ? ମୋ ସେବା କେନ୍ଦ୍ରରେ କରିବେ, ଜନସେବା କେନ୍ଦ୍ରରେ କରିବେ କିମ୍ବା ଆପଣ ବ୍ଲକ ସ୍ତରୀୟ ଯେଉଁ କାର୍ଯ୍ୟାଳୟ କରାଯାଇଛି specially to manage the Subhadra scheme, ଆପଣ ସେଇ ଅଫିସରେ ମଧ୍ୟ ଯୋଗାଯୋଗ କରିପାରିବେ। ସୋ ଏନିୱେ, ଆଜିର ପ୍ରଶ୍ନ ହେଉଛି, ଆପଣ କେଉଁଠୁ ଆଣିବେ ସୁଭଦ୍ରା ଫର୍ମ? ଦେଖିଥିବେ ୟୁଟ୍ୟୁବରେ ବା ନ୍ୟୁଜ୍ ଚ୍ୟାନେଲରେ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ଯେ ସୁଭଦ୍ରା ଫର୍ମ ଆସିଗଲାଣି, ସୁଭଦ୍ରା ପଞ୍ଜୀକରଣ ଆରମ୍ଭ ହୋଇଗଲାଣି। ସୋ ସେ ସୁଭଦ୍ରା ଫର୍ମ ଯଦି ଆପଣ ଆଣିନାହାନ୍ତି, ତାହେଲେ ମାଗଣାରେ କେଉଁଠୁ ଆଣିବେ ସୁଭଦ୍ରା ଫର୍ମ? ସୋ ପ୍ରଥମ କେସ୍ ହେଉଛି, ଯଦି ଆପଣ ସୁଭଦ୍ରା ଫର୍ମ ଆଣିନାହାନ୍ତି, ତାହେଲେ ଯଥାଶୀଘ୍ର ଆପଣଙ୍କର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଅଙ୍ଗନବାଡ଼ି କେନ୍ଦ୍ର ସହ ଯୋଗାଯୋଗ କରନ୍ତୁ। ସେଇଠାରୁ ଆପଣ ପାଇପାରିବେ ନିଃଶୁଳ୍କ ବା ବିନା ଦେୟରେ ସୁଭଦ୍ରା ଫର୍ମ। କିମ୍ବା ଯଦି ଆପଣଙ୍କ ଏରିଆରେ ପାଖାପାଖି କୌଣସି ଜନସେବା କେନ୍ଦ୍ର ଅଛି, ସେଠାରୁ ମଧ୍ୟ ଆପଣ ଫର୍ମ କଲେକ୍ସନ୍ କରିପାରିବେ। ସେଇଭଳି ମୋ ସେବା କେନ୍ଦ୍ର କିମ୍ବା ବ୍ଲକ କାର୍ଯ୍ୟାଳୟରେ ମଧ୍ୟ ଏହି ଫର୍ମ ଉପଲବ୍ଧ ହେବ। କେତେକାଂଶରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମଧ୍ୟ ଏ ଫର୍ମ ଦିଆଯାଇଛି। କିଛି ସ୍ଥାନମାନଙ୍କରେ ଆପଣ ଏହି ସୁବିଧା ମଧ୍ୟ ପାଇପାରିବେ ଯେ ଆପଣ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଏ ଫର୍ମଟିକୁ କଲେକ୍ଟ କରିପାରିବେ। ସୋ ଏହି ଜାଗାରୁ ଆପଣଙ୍କୁ ଫର୍ମ କଲେକ୍ଟ କରିବା ପାଇଁ ପଡ଼ିବ। ଫର୍ମଟି ବର୍ତ୍ତମାନ ଆପଣ କଲେକ୍ଟ କରିନିଅନ୍ତୁ। କଲେକ୍ଟ କଲା ପରେ ତାକୁ କେୟାରଫୁଲି ଭରନ୍ତୁ। ଦେନ୍ ଆପଣଙ୍କୁ ଅନଲାଇନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କେଉଁଠି କରିବେ? ମୋ ସେବା କେନ୍ଦ୍ରରେ କରିବେ କିମ୍ବା ଜନସେବା କେନ୍ଦ୍ରରେ କରିବେ କିମ୍ବା ବ୍ଲକ ଲେବୁଲରେ ଯେଉଁ କାର୍ଯ୍ୟାଳୟ କରାଯାଇଛି ସେଠି ମଧ୍ୟ କରିବେ। ସୋ ଆପଣ ଫର୍ମଟି ଫିଲ୍ଅପ୍ କରନ୍ତୁ, ଦେନ୍ ଜନସେବା କେନ୍ଦ୍ରକୁ ଯାଆନ୍ତୁ ଏବଂ ଆପଣଙ୍କର ସୁଭଦ୍ରା ଯୋଜନା ପାଇଁ ଯେଉଁ ଅନଲାଇନ୍ ପଞ୍ଜୀକରଣ ଅଛି, ସେ ପ୍ରୋସେସଟିକୁ କମ୍ପ୍ଲିଟ୍ କରନ୍ତୁ। ତାପରେ ଆପଣଙ୍କୁ ଗୋଟିଏ ଆକ୍ନୋଲେଜମେଣ୍ଟ ସ୍ଲିପ୍ ବା ପ୍ରାପ୍ତି ସ୍ୱୀକାର ପତ୍ର ଦିଆଯିବ। ସେଇ ପ୍ରାପ୍ତି ସ୍ୱୀକାର ପତ୍ରଟି ଆପଣ ନିଜ ପାଖରେ ରଖନ୍ତୁ for the future reference. So ଇଏ ଥିଲା ଦର୍ଶକ ବନ୍ଧୁ ଗୋଟିଏ ଛୋଟିଆ ଇନଫର୍ମେସନ୍, ଆପଣ କେଉଁଠୁ ଫର୍ମ ଆଣିବେ ଏବଂ କେମିତି ରହିବ ତା'ର ଆବେଦନ ପ୍ରୋସେସ୍ ଇନ୍ ସର୍ଟରେ ମୁଁ ଆପଣଙ୍କୁ କହିଲି। ଯଦି ଆପଣ ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, ଦେନ୍ ପ୍ଲିଜ୍ କମେଣ୍ଟ। ସୋ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।